ନଈରେ ପୁରା ପାଣି ଝଳି ହେଇଛି, ଡଙ୍ଗା ପୁରା ଉପରେ ଥିଲା, ନଈ ପାଣିରେ ପଡ଼ିଗଲାଣି। ଏପଟେ ଇଏ ଆମର ନଈ। ଆଉ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ମୁଁ ବର୍ତ୍ତମାନ ଆସିଛି ଆଜି ଆମ ବିଲକୁ ଯାଉଛି। ଆମ ବିଲ ଭାଗ ଦିଆହେଇଛି, ସେ ଯିଏ ଭାଗ ନେଇଛି ତାଙ୍କ ପାଖକୁ ଯାଉଛୁ ଆଉ ଯାଇକି ପଚାରି ବୁଝିବୁ କ'ଣ କେମିତି ଚାଷବାସ କରୁଛନ୍ତି ସେ ବିଷୟରେ ଜାଣିବୁ। ତ ତେଣୁ ମୁଁ ବର୍ତ୍ତମାନ ବିଲରେ ଅଛି, ଦେଖନ୍ତୁ ବହୁତ ମଜା ଲାଗୁଛି। ତଳା ପଡ଼ିଛି। ଉପରେ ମେଘ ଆନ୍ଧି ବହୁତ ଜୋରରେ ଅଛି, ତଳା ସବୁ ଉପୁଡ଼ା ହେଇସାରିଲାଣି ଆଉ ରୁଆ ରୁଇ ଧୁମଧାମରେ ଚାଲିଛି ଆମ ପଟେ। ତଳା ସବୁ ଉପୁଡ଼ା ହେଇକି ସବୁ ରହିଛି, ଏ ବିଲରେ ରୁଆ ରୁଇ ଚାଲିଛି। ସେପଟେ ଅଧା ହେଇଛି ରୁଆ, କଳା ଆନ୍ଧି ମେଘ ପୁରା ଢାଙ୍କି ଯାଇଛି। ପିଇସା, ଗୋଟେ ଦିନରେ କେତେ ରୁଆ ହଉଛି?
କେତେ କଣ ଗୋଟେ ହିସାବ କରିବା।
ମାଣେ ନା ଦି ପା? ଜଣେ କେତେ କରିବ? 2.5 ଗୁଣ୍ଠ ବିଲ ରହୁଛ, କେତେ ମାଣେ ଇଏ?
ଏଟା
18 ଗୁଣ୍ଠ। କେତେ ଗୁଣ୍ଠ ହେଲେ ମାଣେ ହଉଛି? 25 ଗୁଣ୍ଠ। ବାବା, ଆଚ୍ଛା। ତମେ କେତେ ଗୁଣ୍ଠ ରହୁଛ?
ମୁଁ କଣ ଗୋଟେ।
ଆମ ଏପଟ ଚାଷୀ ସେମାନେ ରହୁଛନ୍ତି 2.5 ଗୁଣ୍ଠ, 2.5 ଗୁଣ୍ଠ ବିଲ। ଆଉ କିନ୍ତୁ ବାହାର ଚାଷୀ ସବୁ ଯେଉଁ ମୁଣ୍ଡା ଅଞ୍ଚଳରୁ ଧରି ଆଣୁଛନ୍ତି, ସେ 1.5 ଗୁଣ୍ଠ ରହୁଛନ୍ତି। ଇଏ କେଉଁ ଧାନ ରୁଆ ହେଉଛି? ସ୍ୱର୍ଣ୍ଣ। ଏଇ ଯେଉଁ ଆପଣ ଦେଖୁଛନ୍ତି ଏ ସବୁ ବୁଦା ସବୁ, ଇଏ 4ଟା 5ଟା ଗଛ। ଧାନ ବିଡ଼ାଏ ଲେଖା ଧରୁଛନ୍ତି, ତା ଭିତରୁ 3 4ଟା ଲେଖା ପୋତୁଛନ୍ତି ବିଲ ଭିତରେ। ଏ ହେଉଛି ଆମର ବିଲ ରୁଆ। 4ଟା ଧାନରେ ହେଇଯାଉଛି ଗୋଟାଏ ବିଡ଼ା। ହିଡ଼ ସବୁ ପାଣି ଖାଇକି ପଚର ପଚର ହେଇଯାଇଛି, ବିଲକୁଲ ଚାଲି ହେଉନି, ଧସକି ଯାଉଛି। ମୋବାଇଲ ଗଳିବାର ବହୁତ ଖତରା ଅଛି ଏଠି। ଆଉ ହିର ପକଉନାହାନ୍ତି, ମାଟି ପକଉନାହାନ୍ତି ନୁହଁ? ବିଲରେ ପୁରା ପାଣି ପୁରା ହଳଦିଆ। ଆଉ ଇଏ ହେଉଛି ଆମ ତଳା ବିଲ। ଚାଷବାସ ଟ୍ରବୁଲ ବହୁତ ନୁହଁ? ଗାଈ ଚରଉଛ ନା? ବିପ୍ର ଭାଇ, କ'ଣ ଚାଷବାସ ଆରମ୍ଭ ହେଲାଣି? ହେଁ, ଚାଷବାସ ହେଲାଣି ଆରମ୍ଭ?
ହଁ।
କେତେ ବାଟ ଗଲାଣି?
ମୁଁ ଆମର ରୁଆ
ହେଇନି। ନଈରେ ପୁରା ଆଜି ପାଣି ପୁରା ଫୁଲ୍ ଅଛି, ପୁରା ବନ୍ଧ ପାଖକୁ ଲାଗିଯାଇଛି। ଆଉ ପାଣି ପୁରା ହଳଦିଆ କଲର୍ ଅଛି, ପୁରା ମାଟିଆ କଲର୍, ବନ୍ୟା ପାଣି ଲାଗୁଛି। ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଜାଗା ପୁରା। ମୋବାଇଲରେ ପୁରା ବଢ଼ିଆ ଦେଖାଯାଉଛି ଦେଖନ୍ତୁ ନାଇଁ। ରାସ୍ତା ପୁରା କାଦୁଅ ମାଦୁଅ ହେଇଯାଇଛି। ଇଏ ହେଉଛି ଆମ ଗାଁ ଟ୍ୟୁବୱେଲ, ବହୁତ ପୁରୁଣା ଟ୍ୟୁବୱେଲ। ସାଙ୍ଗମାନେ, ବ୍ଲଗ୍ରେ ଆଜି ପାଇଁ ଏତିକି। ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ ନୂଆ ଏକ ବ୍ଲଗ୍ରେ, ନୂଆ ଏକ ଦିନରେ ଆଉ ନୂଆ ଏକ ଜାଗାରେ। ସେ ପର୍ଯ୍ୟନ୍ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଶାନ୍ତିରେ ଥିବେ। ଜୟ ଜଗନ୍ନାଥ।